ପିଲାମାନେ ସମସ୍ତେ କେମିତି ଅଛ? ଆଶା କରେ ସମସ୍ତେ ଭଲରେ ଥିବ। ଚାଲ, ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଆଜି ଏକ ମଡ଼େଲ ସେଟ୍କୁ ପୁରା ଡିସ୍କସନ୍ କରିବା। 1ରୁ 52ଟା କୋଶ୍ଚିନ୍ ଅଛି, 60ଟା ନାହିଁ ଏଟା, କାରଣ ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସେଟ୍, ତାକୁ ଆମେ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ ଆଉ ସେସନ୍କୁ ଗୋଟେ ଗୋଟେ ଲାଇକ୍ କର, ଯାହାଦ୍ୱାରା ମୁଁ ମାନେ ମୋଟିଭେସନ୍ ହେଇକି ଆହୁରି ମାନେ ଏମିତି ମଡ଼େଲ ସେଟ୍ ନେଇକି ଆସିବି। ଏବେ ପରୀକ୍ଷା ପର୍ଯ୍ୟନ୍ତ ସବୁଦିନ ଦୁଇଟା ଲେଖା ମଡ଼େଲ ସେଟ୍ ଆସିବ, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ। ଆଉ ଗୋଟେ କଥା, ଯେଉଁମାନେ ମାନେ ଏକଲବ୍ୟ ପାଇଁ ବି ପଢ଼ିବା ପାଇଁ ଚାହୁଁଛ, ମାନେ ଆଦର୍ଶ ଏବେ ତ ଦେବ ପରୀକ୍ଷା, ଆଉ ଏକଲବ୍ୟ ପାଇଁ ବି ମାନେ ପରୀକ୍ଷା ଦେବା ପାଇଁ ଚାହୁଁଛ, ସେମାନେ ମୁଁ କହିଥିଲି ମୋତେ କଣ୍ଟାକ୍ଟ କରିବ ବୋଲି। କଣ୍ଟାକ୍ଟ ବି ବହୁତ ଲୋକ କରୁଛନ୍ତି ଆଉ ସବସ୍କ୍ରାଇବ୍ କରିକି ମୋତେ କହୁଛନ୍ତି କି ସାର୍, ବହୁତ ଦୂର କୋରାପୁଟ ମାନେ କେନ୍ଦ୍ରାପଡ଼ା ଆଡ଼ୁ କଲ୍ ଆସୁଛି କି ସାର୍, ଆମ ଛୁଆ ଆପଣଙ୍କ ସହିତ ପ୍ରିପାରେସନ୍ କରିବ। ହେଲା, ତୁମେମାନଙ୍କ ଭିତରୁ ଯଦି ଆଜି କିଏ ନୂଆ ବି ଦେଖୁଛ, ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିକି କହିବ, ସାର୍, ମୁଁ ଏକଲବ୍ୟ ପାଇଁ ପଢ଼ିବା ପାଇଁ ଚାହୁଁଛି, କେମିତି କ'ଣ ଆପ୍ଲାଏ ହେବ ସାର୍, କେଉଁଠି କେତେ ସିଟ୍ ଅଛି, କ'ଣ ଅଛି, ସେଇ ବିଷୟରେ ମୁଁ ତୁମକୁ ଇନଫର୍ମେସନ୍ କରିଦେବି। ହେଲା, 7008197063ରେ ଏଇ ନମ୍ବରରେ ମୋତେ ମାନେ କଲ୍ କରିବ କିମ୍ବା ମେସେଜ୍ କରିବ। ହେଲା, ତା ଦ୍ୱାରା ମୁଁ କ'ଣ ନା ଏକଲବ୍ୟ ପାଇଁ ବି କ୍ଲାସ୍ ନେଇକି ଆସିବି। ସବୁଦିନ 1 ତାରିଖରୁ ଏକଲବ୍ୟ କ୍ଲାସ୍ ହେବ। ଯେଉଁମାନେ ମାନେ ଏକଲବ୍ୟ କ୍ଲାସ୍ କରିବା ପାଇଁ ଚାହୁଁଛ, ସମସ୍ତେ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାଅ ଆଉ ବେଲ୍ ଆଇକନ୍କୁ ଅନ୍ କରିକି ରଖିଥାଅ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ ମାନେ ଭିଡ଼ିଓ ତୁମ ପାଖକୁ ବହୁତ ଜଲ୍ଦି ପହଞ୍ଚି ପାରିବ। ହେଲା, ଆଉ ତୁମେମାନେ କ୍ଲାସ୍କୁ ମାନେ କ୍ଲାସ୍ ମଧ୍ୟ କରିପାରିବ। ତାହେଲେ ଚାଲ ଆଜି ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଅଛି? ଇଂଲିଶର ପ୍ରଥମ question, who are there in the poem? ହେଲା, ଏଇ who are there in the poems, ଆରେ ଆମର ଯେଉଁ ଫାଷ୍ଟ ବିଷୟ ପଞ୍ଚମରେ ଅଛି, ସେଇ ବିଷୟର କିଏ କିଏ ଅଛନ୍ତି? Who are there? A monkey ନା a tiger, a monkey and a tiger ନା ନନ୍ ଅଫ୍ this? କ'ଣ ଅପସନ୍ କ'ଣ ହେବ? କିଏ କିଏ ଅଛନ୍ତି ରେ? ମଙ୍କି ଫ୍ରମ୍ the ଟାଇଗରରେ କିଏ କିଏ ଅଛନ୍ତି? A monkey and a tiger. କିଏ? A monkey and the tiger. ହେଲା, ସେକେଣ୍ଡ କୋଶ୍ଚିନ୍ ଯିବା, କ'ଣ ଅଛି? Who made a bun in the story? ଆରେ କିଏ ସେ ପିଠାଟାକୁ ବନେଇଥିଲା ରେ? Who made a bun in the story? ସେ ଯେଉଁ କାହାଣୀଟାରେ ବା ସେ ଷ୍ଟୋରିଟାରେ କିଏ ଗୋଟେ ପିଠା ବନେଇଥିଲା? The Little Round Bun, The Little Round Bun ଯେଉଁ ବିଷୟଟାରେ କିଏ ପିଠା ବନେଇଥିଲା ରେ? The old man, the old woman, the wolf, the fox. କ'ଣ? ଦ ଓଲ୍ଡ ଓମ୍ୟାନ୍। ହେଲା, ଦ ଓଲ୍ଡ ଓ ମ୍ୟାନ୍। ହେଲା, ଦ ଓଲ୍ଡ ଓ ମ୍ୟାନ୍। ହେଲା, ଯିବା ପରବର୍ତ୍ତୀ କୋଶ୍ଚିନ୍। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି ନା, whom did the bun meet in which part of the story? ହେଲା, ହୁମ୍ did, ହେଲା, କାହାକୁ କାହାକୁରେ? Whom did the bun meet? Bun କାହାକୁ କାହାକୁ ମାନେ ଦିସ୍ ମାନେ ସେ ଷ୍ଟୋରିରେ ଭେଟ କରିଥିଲା ବା ସାକ୍ଷାତ କରିଥିଲା? A wolf, a bear, a rabbit, a wolf and a bear. କାହାକୁ କାହାକୁ, କାହାକୁ କାହାକୁରେ? A wolf and a rabbit. ଯେଉଁମାନେ ପଞ୍ଚମ ଶ୍ରେଣୀ ବହିଟାକୁ, ଇଂଲିଶ ବହିଟାକୁ ଭଲ ଭାବେ ପଢ଼ିଛ, ସେଇମାନେ ହିଁ ଆନ୍ସର୍ କହିପାରିବ। ଯଦି ତୁମେମାନେ ଯଦି ଚାହିଁବ, ସାର୍ ନାଇଁ ଚାପ୍ଟର ୱାଇଜ୍ କ୍ଲାସ୍ କରନ୍ତୁ, ମୁଁ ଚାପ୍ଟର ୱାଇଜ୍ ବି ଇଂଲିଶ, ସାମାଜିକ ବିଜ୍ଞାନ ଏମିତି ବି ଆଣିବି। ତୁମେ ଖାଲି ମୋତେ କମେଣ୍ଟରେ କୁହ ଆଉ ସବସ୍କ୍ରାଇବ୍ କରିକି ରଖିଥାଅ। ହେଲା, ତା ଦ୍ୱାରା ମୁଁ ସବୁ କ୍ଲାସ୍ ଆଣିବି, ଏକଲବ୍ୟ କ୍ଲାସ୍ ଆଣିବି, ଆଦର୍ଶର ଆଣିବି। ଆଉ ଯେଉଁମାନେ ଲେଟରାଲ୍ ଏଣ୍ଟ୍ରି ପାଇଁ ପକେଇଛ, ମାନେ ଷଷ୍ଠ ପିଲା ପକେଇଛ ସପ୍ତମ ପାଇଁ, ସପ୍ତମ ପିଲା ଅଷ୍ଟମ ପାଇଁ, ଅଷ୍ଟମ ପିଲା ନବମ ପାଇଁ, ତାଙ୍କ କ୍ଲାସ୍ ମଧ୍ୟ କାଲିଠାରୁ ଆରମ୍ଭ ହେବ। କିଏ କିଏ ଯଦି ଦେଖୁଥିବ, ମାନେ ଷଷ୍ଠ ପିଲା, ସପ୍ତମ ପିଲା କିମ୍ବା ଅଷ୍ଟମ ପିଲା, ସମସ୍ତେ ଗୋଟେ ଗୋଟେ କମେଣ୍ଟ କର, ସାର୍ କ୍ଲାସ୍ କରନ୍ତୁ ବୋଲି। ମୁଁ ତୁମ ପାଇଁ, ଆଉ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାଅ, ମୁଁ ତୁମ ପାଇଁ କ୍ଲାସ୍ ନେଇକି ଆସିବି। ହେଲା, ତାପରେ ଯିବା ମାନେ 5 ନମ୍ବର କୋଶ୍ଚିନ୍ କ'ଣ ଥିଲା, ଚାଲ ଦେଖିବା। ନା 4 ନମ୍ବର, 4 ନମ୍ବର କୋଶ୍ଚିନ୍ କ'ଣ? 4 ନମ୍ବର କୋଶ୍ଚିନ୍ ଅଛି, whom did the bun meet finally? ହେଲା, କ'ଣ? Whom did the bun meet finally? ହେଲା, ଲାଷ୍ଟ କାହାକୁରେ? A fox, a bear, a rabbit, none of this. ଲାଷ୍ଟରେ ସେ କାହାକୁ ଭେଟ କଲା? ଆନ୍ସର୍ କୁହ, ଲାଷ୍ଟ ସେ କାହାକୁ ଭେଟ କଲା? ଏ ଫକ୍ସ। କ'ଣ? ଏ ଫକ୍ସ। ହେଲା, ଯିବା ପରବର୍ତ୍ତୀ question. As described in the poem Rain in the raindrops are not falling on the. ଆରେ ରେନ୍ ଡ୍ରପ୍ କେଉଁଠି ପଡ଼ିନଥିଲା? ରେନ୍ ଗୋଟେ ଅଛି ପଦ୍ୟଟାଏ, ହେଲା, ସେଠି କେଉଁଠି ପଡ଼ିନଥିଲା? ଫିଲ୍ଡରେ ତ ପଡ଼ିଥିଲା, ଚାଇଲ୍ଡ, ହାଉସ୍ ଟପ୍, ଅମ୍ବ୍ରେଲା। କେଉଁଠି ପଡ଼ିନଥିଲା? ହେଲା, field, child, house top, umbrella, କେଉଁଠି ପଡ଼ିନଥିଲା? କେଉଁଠି ପଡ଼ିନଥିଲା? ଚାଇଲ୍ଡ ଉପରେ ପଡ଼ି ନଥିଲା। ହେଲା, ଚାଇଲ୍ଡ ଉପରେ ପଡ଼ି ନଥିଲା। 6 ନମ୍ବର କୋଶ୍ଚିନ୍ ଯିବା। Who is I in the poem? ହେଲା, I କିଏରେ ସେଠି ଥିଲା? I କିଏ ଥିଲା? ଦ କ'ଣ? The child. I କହିଲେ କିଏ? ଦ ଚାଇଲ୍ଡ। ହେଲା, ଯିବା 6 ନମ୍ବର କୋଶ୍ଚିନ୍।
6 ନମ୍ବର କୋଶ୍ଚିନ୍ କ'ଣ ଅଛି ନା 5 ନମ୍ବର, 6 ନମ୍ବର କୁଆଡ଼େ ଗଲା ନା 6 ନମ୍ବର ସରିଲା ନା 7 ନମ୍ବର। 7 ନମ୍ବର କୋଶ୍ଚିନ୍ ଯିବା। Raju in the story Raju and the Rooster lived with his dash. ଆରେ ଯେଉଁ ରାଜୁ ଆଣ୍ଡ the roster ଯେଉଁ ଆମର ଗୋଟେ ଗଦ୍ୟଟାଏ ଅଛି, ସେଇଠି ରାଜୁ କେଉଁଠି ରହୁଥିଲା ରେ? କେଉଁଠି ତାଙ୍କ ସେ ବାସ କରି ରହୁଥିଲା, ମାନେ କାହା ସହିତ? Parents, grandparents, parents and sister, parents and grandparents. କ'ଣ? ପ୍ୟାରେଣ୍ଟସ୍ ଆଣ୍ଡ ଏ ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହେଲା। ଡି, ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ ଯିବା। What is this story about? The cleverness a 3 years boy, the cleverness a 4 years boy, the cleverness a 5 years boy, the cleverness a 6 year boy. ହେଲା, ଏଇଟା ଯେଉଁ ଲେଖା ହେଇଛି, ଏଇଟା ଏଇ ଷ୍ଟୋରିର ନାଁ କେଉଁଟା ଠିକ୍ ଭାବରେ ଲେଖା ହେଇଛି ରେ? କେଉଁଟା ଲେଖା ହେଇଛି? କେଉଁଟା ଠିକ୍ ଲେଖା ହେଇଛି କି ରେ? କେଉଁଟା ଠିକ୍ ଲେଖା ହେଇଛି? ସମସ୍ତେ କୁହ, କେଉଁଟା ଠିକ୍ ଲେଖା ହେଇଛି? ନା ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। କ'ଣ ଦେଇଥିଲା? The cleverness a 3 years boy. ହେଲା, 3 ବର୍ଷର ଛୁଆଟା କ୍ଲେଭରନେସ୍ ଥିଲା। ହେଲା, ତାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ହ୍ୱାଟ୍ ଏ ଯେଉଁ what was the name of the insect? ସେ ଯେଉଁ ଇନସେକ୍ଟ, ସେ ଯେଉଁ ପୋକଟା, ସେଇ ପୋକର ନାଁ କ'ଣ ଥିଲା ରେ? ଯେଉଁ ଘର ଭିତରକୁ ପଶି ଆସୁଥିଲା ପାଠ ପଢ଼ିଲା ବେଳେ ଲଣ୍ଠନ ପାଖକୁ, ହେଲା, ସେଇ ପୋକଟାର ନାଁ କ'ଣ ଥିଲା? ପୋକଟାର ନାଁ କ'ଣ ଥିଲା କିରେ? ଗ୍ରାସଫର। କ'ଣ? ଗ୍ରାସଫର ଥିଲା। ହେଲା, ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? The girl in the poem Good Morning was dash. ସେ ଗୁଡ଼୍ ମର୍ଣ୍ଣିଂ ଯେଉଁ କହୁଥିଲା, ଗୁଡ଼୍ ମର୍ଣ୍ଣିଂ ପଦ୍ୟରେ ଯେଉଁ ଗାର୍ଲଟା, ସେ ଖୁସିରେ କହୁଥିଲା କି ରାଗିକି କହୁଥିଲା କି ଦୁଃଖରେ କହୁଥିଲା? କେମିତି କହୁଥିଲା ଦେଖିବା କୁହ, କେମିତି କହୁଥିଲା? ନା ସେ ହାପି ଖୁସିରେ ଜଣକୁ ଗୁଡ଼୍ ମର୍ଣ୍ଣିଂ କହିବ ନା ଦୁଃଖରେ କହିବ ଜଣକୁ, ନା ରାଗିକି କହିବ ଗୁଡ଼୍ ମର୍ଣ୍ଣିଂ ଏମିତି ରାଗିକି କହିବ କି? ନାଇଁ, ସବୁବେଳେ ଖୁସିରେ ଆମେ ଗୁଡ଼୍ ମର୍ଣ୍ଣିଂ ବୋଲି କହିଥାଉ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। What made the frog proud in the story? What made, ହେଲା, ମାନେ ସେ କ'ଣ ପାଇଁ ହେଲା ବେଙ୍ଗ କ'ଣ ପାଇଁ ବେଶୀ ଗର୍ବ କରୁଥିଲା ରେ? ଦେଖିବା କୁହ, କ'ଣ ପାଇଁ ବେଙ୍ଗ ଗର୍ବ କରୁଥିଲା? ଏଇ ଯେଉଁ The Frog and the Crow ଯେଉଁ ବିଷୟଟାରେ କ'ଣ ପାଇଁ ବେଙ୍ଗ ଗର୍ବ କରୁଥିଲା? His big size, ସେ ବଡ଼ ଥିଲା ବୋଲି, his beautiful face, ତାର ସୁନ୍ଦର ମୁହଁ ଥିଲା ବୋଲି, his କ୍ଲେଭରନେସ୍, ତାର ମାନେ ସେ ଚତୁର ଥିଲା ବୋଲି, his house in the pond, ତା ଘର ପୋଖରୀରେ ଥିବାରୁ। କ'ଣ ପାଇଁ ରେ ସେ ଗର୍ବ କରୁଥିଲା? ଅବଭିୟସଲି କ'ଣ his big size, ସେ ମୋଟା ଥିବାରୁ, ମାନେ ବଡ଼ ଥିବାରୁ ଗର୍ବ କରୁଥିଲା ବେଙ୍ଗ। Who are there in the poem? ହେଲା, କେତେଟା ଥିଲେ ରେ? କେତେଟା ଥିଲେ ବେଙ୍ଗ ସେଠି? 20 froggies, 30 froggies, 10 froggies ନା 15 ଫଗିଜ୍? କେତେ? 20 ଫଗିଜ୍। କ'ଣ? 20 ଫଗିଜ୍। ହେଲା, ଯିବା ପରବର୍ତ୍ତୀ question. The poem Clouds is about dash: winds, white sleep, sheep, clouds. କ୍ଲାଉଡ୍ସଟା କେମିତି ଦେଖାଯାଉଥିଲା ରେ? କ୍ଲାଉଡ୍ସଟା କେମିତି ଦେଖାଯାଉଥିଲା ସେଇ କ୍ଲାଉଡ୍ସ ପଦ୍ୟରେ? କ୍ଲାଉଡ୍ସଟା କ୍ଲାଉଡ୍ସ ଭଳିଆ ଦେଖାଯାଉଥିଲା। ହେଲା, କ୍ଲାଉଡ୍ସଟା କ୍ଲାଉଡ୍ସ, କ୍ଲାଉଡ୍ସ, କ୍ଲାଉଡ୍ସ। ହେଲା, 14 ନମ୍ବର ଗଣିତ ହେଲା, ମ୍ୟାଥମେଟିକ୍ସ ଆସିଲା। ଭିନ୍ନ ଭିନ୍ନ ଅଙ୍କରେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କେତେ? ହେଲା, ଏଇ ଯେଉଁ ପାଞ୍ଚଟା ଭିତରୁ ବଡ଼, ଏଇ ଚାରିଟା ଭିତରୁ, ଅପସନ୍ ଭିତରୁ କେଉଁଟା ସବୁଠୁ ବଡ଼ ସଂଖ୍ୟାରେ? ଦେଖ, ଏଇଟା ଦେଇଛି 99,999। କ'ଣ? 99,900, 99,999। ଆଉ ଗୋଟେ ଦେଇଛି କେତେ? 91,234, 95,267, 98, 98, 95, 91, 99। କେଉଁଟା ବଡ଼? 99,999 ହେଉଛି ବଡ଼। ତାର ଯିବା ପରବର୍ତ୍ତୀ କୋଶ୍ଚିନ୍। ହେଲା, କ'ଣ ଦେଇଛି? ପରବର୍ତ୍ତୀ କୋଶ୍ଚିନ୍ ଯିବା, କ'ଣ ଦେଇଛି? ଏକ ସମତଳ ଉପରେ କେତୋଟି ବିନ୍ଦୁ ଦେଇ ଏକ ସମତଳ ଉପରେ ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇ ପାରିବ? ଦେଖିବା କୁହ, କେତେଟା ଅଙ୍କନ କରାଯାଇପାରିବ ରେ? ଅନେକ, ବହୁତ। ଗୋଟେ ବିନ୍ଦୁ ରହ, ଦେଖ, ଗୋଟେ ବିନ୍ଦୁ ନେବା। ହେଲା, ଗୋଟେ ବିନ୍ଦୁ ଆମେ କେତେଟା ସରଳରେଖା ଅଙ୍କନ କରିପାରିବା? 1000 ସରଳରେଖା ଅଙ୍କନ କରିହେବ, ହଁ କି ନାହିଁ? 1000 ସରଳରେଖା ଅଙ୍କନ କରିପାରିବା। ହେଲା, କେତେ? ବହୁତ, ଅନେକ। ହେଲା, ଅନେକ ସରଳରେଖା ଆମେ ଅଙ୍କନ କରିପାରିବା। ରୁହ, ଅନେକ ସରଳରେଖା ଆମେ ଅଙ୍କନ କରିପାରିବା। ତାପରେ ଯିବା ପରବର୍ତ୍ତୀ କୋଶ୍ଚିନ୍। 10 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର କ'ଣ ସମଷ୍ଟି କେତେ ହେବ ରେ? 10ରୁ ଆମେ ମିଶାଇବା କେତେ ଯାକେ? 40 ଯାକେ କେତେ ହେବ ମୋତେ କୁହ। 10ରୁ ଆମେ 40 ଯାକେ ମିଶାଇବା, 10 ଠାରୁ 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେଲା? 16 ନମ୍ବର କହିଛି 10 ଠାରୁ, ତାହେଲେ 10 ଠାରୁ 40 ହେଲା, ଏପଟେ 10, ତାପରେ 11, 12, 13, ଏମିତି କରି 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 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ମାନେ ଯୋଗଫଳ କେତେ ମୋତେ କୁହ। ହେଲା, 10ରୁ 10 40 ମିଶିଲେ କେତେ? 50। ହେଲା, 11 39 ମିଶିଲେ କେତେ? 11 39 ମିଶିଲେ କେତେ? 50, ହଁ କି ନାହିଁ? 12 48 ମିଶିଲେ କେତେ? 50। ତାହେଲେ ଏମିତି କେତେ? 20ଟା ହେବ କି କେତେଟା ହେବ କୁହ? କେତେଟା ହେବ ତୁମେ ମୋତେ କୁହ? 20ଟା ହେବ କି କେତେଟା ହେବ? 50 କେତେଟା ହେବ? ଏପଟୁ 10, ସେପଟୁ 50, ଏପଟୁ 11, ସେପଟେ 39, 12 48, 13 47 ହେଲା। ତାପରେ କୁହ, 13 47, 14 କେତେ? 46, ତାପରେ 15 45, ଏମିତି କରି କରି ଗଲାବେଳକୁ କେତେଟା? 20ଟା ଖଣ୍ଡେ ହେବ। ହେଲା, 50 50 ଇଣ୍ଟୁ 20 କି ନା କେତେଟା ହେବ କୁହ? 10 40 ହେଲା, 50 ହେଲା। ତାପରେ 11 39 ହେଲା। ତାପରେ ଆଇଲା ଦେଇ 11 39, ତାପରେ 12 38 ହେଲା, 13 37, 14 36 ହେଲା, 15 35, 16 16 କେତେ ହେବ? 16 34 ହେଲା, 17 33, ଏମିତି କରି କେତେଟା ହେବ ମୋତେ ଆଉ କୁହ। ଏମିତି କେତେଟା ହେବ? କେତେଟା ହେବ ରେ? କେତେଟା ହେବ କିରେ? 1 2 3 4 5 6 7 8, ତାପରେ 20 ଯାକେ ହେବ କି କେତେ ଯାକେ ହେବ? 20, 20 ଆଉ ସେପଟୁ କେତେ ଆସିବ? ଏମିତି କରିକି କୁହ କେଉଁଟା ଆନ୍ସର୍ ହେବ। ଯଥାଶୀଘ୍ର କୁହ କେଉଁଟା ଆନ୍ସର୍ ହେବ। ମୁଁ ତ ଏଠି ଜାଗା ହେଉନି, ମୁଁ କହିଦିଏ ଆନ୍ସର୍ କହୁଛି, ତୁମେମାନେ କୁହ ଆନ୍ସର୍ କେତେ ହେବ। 10ରୁ 40 ଯାକେ ମିଶେଇଲେ କେତେ ହେବ? ଜଲ୍ଦି କୁହ। 10ରୁ 40ରେ କେତେଟା ସଂଖ୍ୟା? 40ଟା। 40ଟା କି ନାହିଁ? 40 ଗୁଣନ କେତେ ହେବ କୁହ ଜଲ୍ଦି। 40ଟା ସଂଖ୍ୟା ହେଲେ ମିଶେଇଲେ 40ଟା ଯାକକୁ କେତେ ହେବ କୁହ। ଆମେ କ'ଣ ଜାଣିଛୁ? ଆମେ କ'ଣ ଜାଣିଛୁ କୁହ? ଆମେ ଜାଣିଛୁ ଯେ 10ରୁ 50 ଯାକେ 50ଟା ସଂଖ୍ୟା, 50। ତାହେଲେ 50ଟା ସଂଖ୍ୟା ଯୋଗଫଳ କେମିତି ବାହାରେ? 50 ଗୁଣନ 51, ହଁ କି ନାହିଁ? 50 ଗୁଣନ 51, ହଁ କି ନାହିଁ? ତାର ପର ସଂଖ୍ୟାଟା 51 ହେଲେ କେତେ ହେଲା? 5 କେ 5, 5 ପଞ୍ଚା 25, ହେଲେ 2550 ହେଉଛି। ଆମକୁ କହିଛି 1ରୁ 40, 1ରୁ 40 କହିଛି। ତାହେଲେ 1ରୁ ନାହିଁ ତ 10ରୁ 40 କହିଛି। ତାହେଲେ ଆମର 1ରୁ 40 କେତେଟା ସଂଖ୍ୟା? 40ଟା। 40ଟା ସଂଖ୍ୟା। ତାହେଲେ 40 40 ଗୁଣନ କେତେ? 40 ଗୁଣନ 41 ହେଲେ କେତେ ହେଲା? ହେଲା କେତେ? 164। 4 କେ 4, 4 16, 1640। କେତେ? 1640, ହଁ କି ନାହିଁ? 1640। ସେ କିନ୍ତୁ କହିଛି 10 ଠାରୁ, ମାନେ 9ଟା ସଂଖ୍ୟା ସେପଟେ ପଳେଇଲା, 9ଟା ସଂଖ୍ୟା ପଳେଇଲା, ହେଲେ କେତେଟା? 40ରୁ 9 ଗଲେ କେତେରେ? 40ରୁ 9 ଗଲେ କେତେ ହେଲା? କେତେ? 31। 31 କି ନାହିଁ? 31 ଗୁଣନ କେତେ ହେବ? 31 ଗୁଣନ 31ଟା ସଂଖ୍ୟା ତ ହେଲେ କେତେ ହେବ କୁହ? ମାନେ 1 ଠାରୁ ଆମର କେତେ ହେଲା? 1ଠୁ 40 ଯାକେ କେତେ ହେଲା ରେ? ଆଉ କୁହ, 1ଠୁ 40 ଯାକେ କେତେ ହେଲା? 40, ରୁହ, 40 ଗୁଣନ 41 କେତେ ହେଲା? 4 କେ 4, 4 ଚଉ 16, 1640 ହେଲା। 1640 କି ନାହିଁ? ତାହେଲେ ମୋତେ କୁହ, 1ଠୁ 10 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? 1ଠୁ 10 ପର୍ଯ୍ୟନ୍ତ 110, ହଁ କି ନାହିଁ? ତାହେଲେ ୟାର କେତେ ହେବ? ୟାର ଆନ୍ସର୍ ହେବ 775। କେତେ? 775 ହେଲା, 775। ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍, 079ର ପ୍ରୟୋଗରେ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରାଯାଇପାରିବ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖ କେତେଟା ତିଆରି କରାଯିବ। 9 7 0 ଗୋଟେ ହେଇପାରିବ। ଆଉ କ'ଣ ହେଇପାରିବ? 7 0 9 ଗୋଟେ ହେଇପାରିବ। ହେଲା, ଆଉ କ'ଣ ହେଇପାରିବ କୁହ? ଆମେ ଦେଖ 9, ତାପରେ 9 0 7 ଗୋଟେ ହେଇପାରିବ। ଆଉ କ'ଣ ହେଇପାରିବ?
ଆଉ କ'ଣ ହେଇପାରିବ? 7 9 0 ଗୋଟେ ହେଇପାରିବ। ଚାରିଟା ହେବ। କେତେଟା? ଚାରିଟା ହେବ। ହେଲା, ଚାରିଟା ହେବ, ଚାରିଟା ହେବ ଏହାର ସଠିକ୍ ଆନ୍ସର୍। ହେଲା, କେତେଟା? ଚାରିଟା ଏହାର ହେବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 4537 ସଂଖ୍ୟାରେ 3 ଅଙ୍କର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନର ପ୍ରଭେଦ କେତେ? ପ୍ରଭେଦ କହିଲେ ଫେଡ଼ାଣ। କ'ଣ ପ୍ରଭେଦ କହିଲେ ଫେଡ଼ାଣ। 4537 କେତେ ଲେଖାଯାଇଛି? 4537 ହେଲା। 4537, 3ର ସ୍ଥାନୀୟ ମାନ କେତେ? 30। ଆଉ ସାଂଖ୍ୟିକ ମାନ କେତେ? ସେଇ 3। ସାଂଖ୍ୟିକ ମାନ କହିଲେ ସେଇ ସଂଖ୍ୟାଟା ହିଁ। ତାହେଲେ କେତେ ହେଲା? 27 ହେବ ଏହାର କରେକ୍ଟ ଆନ୍ସର୍। କେତେ? 27 ହେଉଛି ଏହାର କରେକ୍ଟ ଆନ୍ସର୍। ହେଲା, ଯିବା 19 ନମ୍ବର। 19 ନମ୍ବର ଯିବା, କ'ଣ ଅଛି? ଗୋଟିଏ ନମ୍ବର ଗୁଣନୀୟକ ନିମ୍ନସ୍ଥ ମଧ୍ୟରୁ କେଉଁଠି ହେବ? ଗୁଣନୀୟକ କହିଛି। ହେଲା, ଗୁଣନୀୟକ କ'ଣ? ସାନ ହୋଇପାରେ, ବଡ଼ ହୋଇପାରେ, ସମାନ ହୋଇପାରେ, ସାନ ଓ ସମାନ ହୋଇପାରେ। ହେଲା, ଦେଖ, ସାନ ଓ ସମାନ ହେବ। ଦେଖ, ଦୁଇ ଦୁଇ ଦୁଇର ଗୁଣନୀୟକ ଏକ ପଣିକିଆରେ ବି 2 ଅଛି କି ନାହିଁ? ତାହେଲେ 2ରୁ 1ଟା ସାନ ହେଲା କି ନାହିଁ? ସାନ ବି ହେବ, ସମାନ ବି ହେଇପାରେ। ଏକ ପଣିକିଆରେ 1 ଅଛି କି ନାହିଁ? 1 ଅଛି। ତାହେଲେ ସମାନ ବି ହେଇପାରେ, ସାନ ବି ହେଇ, ସାନ ଓ ସମାନ ହେଇପାରେ। ହେଲା, ସାନ ଓ ସମାନ ହୋଇପାରେ। ଚାଲ ଦେଖିବା, ସାନ ଓ ସମାନ ହେଇପାରେ। ହେଲା, କ'ଣ? ସାନ ଓ ସମାନ ହେଇପାରେ। ତାହେଲେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଏମାନଙ୍କ ମଧ୍ୟରୁ କେଉଁ ନମ୍ବରଟି 57 ଓ 4 ସହସ୍ରାଂଶ ଅଟେ? 57, ଦେଖ, ରୁହ, ଦେଖ, ହେଲା, ଏଇଟା ହେଲା ଦଶମିକ। ହେଲା, ଏଇଟା କେତେ? ଦଶମିକର ଏପଟେ କେତେ? ଏକକ। ଏଇଟା ଦଶକ। ହେଲା, ଏପଟେ କେତେ? ଏପଟେ ହେଉଛି ଦଶାଂଶ। ଦଶାଂଶ କି ଏପଟେ ଓଲଟା ଲେଖିଲୁ, ଓଲଟା ଲେଖି ହେଇଗଲା, ଓଲଟା ଲେଖିଗଲା। ହେଲା, ଓଲଟା ଲେଖିଗଲା। ମୁଁ ଠିକ୍ କରିକି ଲେଖୁଛି, ସମସ୍ତେ ଦେଖ। ଏଇଟା ଦଶମିକ, ଏଇଟା ହେବ ଦଶାଂଶ, ଏଇଟା ହେବ ଦଶାଂଶ, ଏଇଟା ହେବ ଶତାଂଶ, ଶତାଂଶ, ଏପଟେ ହେବ ସହସ୍ରାଂଶ। କ'ଣ? ଏପଟେ ହେବ ସହସ୍ରାଂଶ, ଆଉ ଏପଟେ ହେବ ଏକକ, ତାପରେ ହେବ ଦଶକ। ହେଲା, ଏକକ ଦଶକ। ତାର ବାଁ କରେ ହେଉଛି ଏକକ, ଦଶକ, ଦଶମିକର, ଆଉ ଡାହାଣ କରେ ଦଶାଂଶ। ହେଲା, ତାହେଲେ କ'ଣ କହିଛି? 57 ନମ୍ବରଟି 57। ଫାଷ୍ଟ ଆମେ 57 ଲେଖିଦେବା। କେତେ ଲେଖିବା? ଫାଷ୍ଟ ଆମେ 57 ଲେଖିଦେବା। 57 ଲେଖିଦେଲୁ। ତାପରେ କ'ଣ? ଓ 4 ସହସ୍ରାଂଶ ଅଟେ। 4 ସହସ୍ରାଂଶ କହିଛି। ତାପରେ ଏଇଟା ଦଶମିକ, ଦଶମିକ ପରେ କ'ଣ? ଦଶାଂଶ, ଶତାଂଶ, ସହସ୍ରାଂଶ। ହେଲା, ତାହେଲେ କେତେ ହେଲା ସଂଖ୍ୟାଟା? 57.004। କେତେ? 57.004। କେଉଁଠି ଅଛି 57.004? ଏଇଟା ଦେଖ, 57.004 ହେଲା। 57.004 ହେଉଛି ଏହାର କରେକ୍ଟ ଆନ୍ସର୍। ହେଲା, କେଉଁଟା? 57.004। ତାହେଲେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 48 ସେମି ହେଲେ ସେଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଆରେ, ପରିସୀମା ଦେଇଛି। ଗୋଟେ ବର୍ଗଚିତ୍ରର କ'ଣ ଦେଇଛି? ଗୋଟେ ବର୍ଗଚିତ୍ରର ପରିସୀମାଟାଏ ଦେଇଛି। ହେଲା, ୟାର ସବୁ ବାହୁ ସମାନ। ସବୁ ବାହୁ କ'ଣ? ସମାନ। ଏଠି ଦେଇଛି 48, ପରିସୀମା ଦେଇଛି 48, ପରିସୀମା 48। ତାହେଲେ ଆମର ବାହୁ କେମିତି ପାଇବା? 4 ହରିଦେବା। ତାହେଲେ 4 କେ 4, 4 ଦୁନେ 8 ହେଲା କେତେ? 12। ଗୋଟେ ବାହୁ କେତେ? 12। ତାହେଲେ ତାର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କ'ଣ? ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ ବା ବାହୁର ସ୍କୋୟାର। ବାହୁ ଗୁଣନ ବାହୁ ହେଲେ କେତେ? 12 ଗୁଣନ 12, 12 ଗୁଣନ 12 କେତେ? 144। କେତେ? 144। 144, 144 ବର୍ଗ ସେମି ହେଉଛି ଏହାର କରେକ୍ଟ ଆନ୍ସର୍। ହେଲା, କେତେ? 144 ବର୍ଗ ସେମି ହେଉଛି ଏହାର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଅନ୍ୟ ଗୋଟିଏ ଆୟତକ୍ଷେତ୍ରର ପରିସୀମା ସହିତ ସମାନ ଅଟେ। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 12 ସେମି ଓ 10 ସେମି। ଉପରୋକ୍ତ ବର୍ଗକ୍ଷେତ୍ରର କ୍ଷେତ୍ର, ଗୋଟେ ବର୍ଗକ୍ଷେତ୍ରର ପରିସୀମା ଅନ୍ୟ ଗୋଟିଏ ଆୟତକ୍ଷେତ୍ରର ପରିସୀମା ସହିତ ସମାନ। ତାହେଲେ ଆମକୁ ଆୟତକ୍ଷେତ୍ରର ଦତ୍ତ ଅଛି କ'ଣ? ଦୈର୍ଘ୍ୟ ପ୍ରସ୍ଥ ଦତ୍ତ ଅଛି। ତାହେଲେ ଆମର ପରିସୀମା ବାହାର କରିବା। ପରିସୀମା କେତେ ହେବ ରେ? ଆମେ ଜାଣିଛୁ ବର୍ଗକ୍ଷେତ୍ରର ପରିସୀମା, ଏଇ ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ? 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ହଁ କି ନାହିଁ? ଦୈର୍ଘ୍ୟ, ରୁହ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ହଁ କି ନାହିଁ? ଆମେ ଜାଣିଛୁ 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଲା। ତାହେଲେ 2 ବ୍ରାକେଟରେ ରହିବ କେତେ? 12 ମିଶାଣ 10 କେତେ ହେଲା? 12 ମିଶାଣ 10 ହେଲା।
ତାହେଲେ 2 ଗୁଣନ 22 ହେଲେ କେତେ? 44। ପରିସୀମାଟା କେତେ? 44। ତାହେଲେ ସେ କ'ଣ କହିଥିଲା? ଆୟତକ୍ଷେତ୍ରର ପରିସୀମା ଯାହା, ବର୍ଗକ୍ଷେତ୍ରର ପରିସୀମା ସେୟା କି ନାହିଁ? ଆୟତକ୍ଷେତ୍ରର ପରିସୀମା ଯାହା, ବର୍ଗକ୍ଷେତ୍ରର ପରିସୀମା ତାହା, ସେ କହିଛି କି ନାହିଁ? ଦେଖ, ଗୋଟେ ଆୟତକ୍ଷେତ୍ରର, ଏ ଗୋଟେ ବର୍ଗକ୍ଷେତ୍ରର ପରିସୀମା ଅନ୍ୟ ଗୋଟେ ଆୟତକ୍ଷେତ୍ର ପରିସୀମା ସହିତ ସମାନ। ଏଟା ଯଦି 44 ହେଲା, ତାହେଲେ ସେଟା ବି 44 ହେବ, ତାର ପରିସୀମା ବି 44 ହେବ। ତାର ବର୍ଗକ୍ଷେତ୍ରର ପରିସୀମା ଯଦି 44 ହେଲା, ତାର ବାହୁର କେତେ? ଆମେ ଗୋଟେ ବାହୁ କେତେ? 11। 4 ହରିଦେବା, କେତେ? 11। ତାହେଲେ ତାର କ୍ଷେତ୍ରଫଳ କେତେ? 11 ଗୁଣନ 11 କେତେ? 121। କେତେ? 121 ବର୍ଗ ସେମି। 121 ବର୍ଗ ସେମି ହେଉଛି ରାଇଟ୍ ଆନ୍ସର୍ ହେଲା। 121 ବର୍ଗ ସେମି ହେଲା, 121 ବର୍ଗ ସେମି। ତାହେଲେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ନମ୍ବରଟି କିଏ? ଦେଖ, ଏଇଠି ବଡ଼ ନମ୍ବରଟି ଦେଖିବ, ଦଶମିକ ମାନେ ପୂର୍ବରୁ, ଏଇ ଦଶମିକ ପୂର୍ବରୁ, ଏଇ ଦଶମିକ ପୂର୍ବରୁ ଯେଉଁ ସଂଖ୍ୟାଟା ବଡ଼, ସେଇ ସଂଖ୍ୟାଟା ବଡ଼ ହେଲା। ଏଠି ଅଛି 100, ଏଠି ଅଛି 100, ଏଠି ଅଛି 7। ତାହେଲେ ଇଏ କଟିଗଲା, ଇଏ କଟିଗଲା, ଏଇ ଦୁଇଟାରେ 100 ଅଛି। 100ରୁ ୟାର ଦଶାଂଶ ସ୍ଥାନରେ 3, ୟାର ଦଶାଂଶ ସ୍ଥାନରେ 4। ତାହେଲେ ସଂଖ୍ୟା ବଡ଼ ସଂଖ୍ୟାଟା କିଏ? ବଡ଼ ସଂଖ୍ୟାଟା କିଏ ହେବ? ତାହେଲେ ଏଇଟା 4 ହେଲା। ଏମିତି ଦେଖିବ ହେଲା। ଫାଷ୍ଟ ଦଶମିକ ଗୁଡ଼ା ଦେଖିଦେବ, ତାପରେ ଦେଖିବ କି ଏଇ ଦଶାଂଶ ଘର କେଉଁଟା ବଡ଼ ଅଛି। ଯଦି ସମାନ ଥାଏ ଦଶାଂଶ, ଶତାଂଶ ଦେଖିବ। ଶତାଂଶ, ଏଇ ଶତାଂଶ ସମାନ ଥିଲେ ସହସ୍ରାଂଶ ଘର ଦେଖିବ। ଏମିତି କରିକି ଦେଖିବ। 23 ନମ୍ବର ସି ହେଲା। ତାପରେ ଯିବା 24 ନମ୍ବର। ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି କିଏ? ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି କିଏ ରେ? ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି ହେଉଛି 0। କେତେ? ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି ହେଉଛି 0। ତାପରେ 1ରୁ 100 ନମ୍ବର ମଧ୍ୟରେ 5 ନମ୍ବର ଅଙ୍କଟି କେତେ ଥର ଆସିଛି? ଦେଖ, ଗୋଟେ 5ରେ ଆସୁଛି, ଗୋଟେ କେତେ? 1ରୁ 100 ଭିତରେ କେତେ ଥର 5 ଅଛି ରେ? 5 ହେଲା, ଗୋଟେ ତ ଖାଲି 5, ଗୋଟେ 15, ଗୋଟେ 25, ଗୋଟେ 15, ଗୋଟେ 25, ଗୋଟେ 35, ହଁ କି ନାହିଁ? ଗୋଟେ କ'ଣ 45, ଗୋଟେ 55ରେ ଦୁଇଟା ଅଛି, 55 ନାହିଁ, 50 ହେଲା, 50। ତାପରେ 51, 52, 53, 54 ହେଲା, 55, 56 ହେଲା, 56, 57, ଏମିତି କରିବ ହେଲା। 58, 59 ହେଲା, 59 ହେଲା। ସେମାନେ କେତେଟା ହେଲା ଗୁଣି ଦିଅ। 5, 5, 15, 25, 35, 45, ତାପରେ 50, 51, 52, 53, 54, 55, 56, 57, 58, 59 ହେଲା। କେତେ? 15 ହେଲା। 59 ଯାକେ କେତେ ହେଲା? 59 ଯାକେ ହେଲା 15 ହେଲା। ତାପରେ 59 ପରେ କେତେ? 65 ହେଲା। କେତେ? 16। ତାପରେ 75 17, 85 18, 95 19। ଆଉ ଗୋଟେ କେଉଁଠି ଅଛି? 55ରେ ଦୁଇଟା ଅଛି ହେଲା। 19, 1, 20 ହେଲା। କେତେଟା? ସମୁଦାୟ 20ଟା। କେତେଟା? 20ଟା ଅଛି ହେଲା। 25 ନମ୍ବର କେତେ ଆନ୍ସର୍? 25 ନମ୍ବର ହେଉଛି 20 ଥର। 55ରେ ଦୁଇଟା ଅଛି ନାଇଁ କି? 5ରେ 5 55, 20 ଥର ଅଛି ହେଲା। ଏହି ସଂଖ୍ୟା ନମୁନାରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 1, 2, 4, 7, 11। ଦେଖ ସମସ୍ତେ, 1ରେ 1 ମିଶିଲା ହେଲା 2, 1ରେ 1 ମିଶିଲା ହେଲା 2, 2ରେ 2 ମିଶିଲା 4, 4ରେ 3 ମିଶିଲା 7, 7ରେ 4 ମିଶିଲା 11, 11ରେ 4 ମିଶିବ କେତେ? 11ରେ 5 ମିଶିବ କେତେ? 16। କେତେ? 16 ହେବ ଏହାର ସଠିକ୍ ଆନ୍ସର୍ ହେଲା। ଆରେ, 1ରେ 1 ମିଶିଲା 2, 2ରେ 2 ମିଶିଲା 4, 4ରେ 3 ମିଶିବ 7, 7ରେ 4 ମିଶିବ 11, 11ରେ 5 ମିଶିବ 16। 16 ହେଉଛି ଏହାର ଆନ୍ସର୍ ହେଲା। ତାପରେ ଯିବା ବିଜ୍ଞାନ ହେଲା। ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ? ସମସ୍ତେ କୁହରେ, ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ? ମୁଁ କହିଛି କି ନାହିଁ? ଭିଟାମିନ୍ ଏ ଅଭାବରେ ଅନ୍ଧାର କଣା, ଭିଟାମିନ୍ ବି ଅଭାବରେ ବେରି ବେରି, ଭିଟାମିନ୍ ସି ଅଭାବରେ ସ୍କର୍ଭି, ଭିଟାମିନ୍ ଡି ଅଭାବରେ ରିକେଟସ୍। ତାହେଲେ ଭିଟାମିନ୍ ସି ଅଭାବରେ କ'ଣ? ସ୍କର୍ଭି ରୋଗ ହୁଏ। କ'ଣ? ସ୍କର୍ଭି ହୁଏ ହେଲା। ପରବର୍ତ୍ତୀ ଯିବା। ପେଡ଼ିଆଟ୍ରିସିଆନ୍ ଦ୍ୱାରା କେଉଁ ପ୍ରକାର ରୋଗୀଙ୍କର ଚିକିତ୍ସା କରାଯାଏ? ପେଡ଼ିଆଟ୍ରିସିଆନ୍ ଦ୍ୱାରା କେଉଁ ରୋଗୀଙ୍କର ଚିକିତ୍ସା କରାଯାଏ? ଯୁବକମାନେ, ବୃଦ୍ଧମାନେ, ପିଲାମାନେ, କେବଳ ସ୍ତ୍ରୀ ଲୋକମାନେ। ହେଲା, କୁହରେ। ନା, ପିଲାମାନଙ୍କର ଚିକିତ୍ସା କରାଯାଏ ପେଡ଼ିଆଟ୍ରିସିଆନ୍ ଦ୍ୱାରା ପିଲାମାନଙ୍କର ହେଲା। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍, 29 ନମ୍ବର କ'ଣ ଅଛି ଦେଖିବା। 29 ନମ୍ବର ହେଲା, ଦୂରତାର ମାନକ ଏକକ କ'ଣ? ଦୂରତାକୁ ଆମେ କେଉଁଥିରେ ମାପୁରେ? 29ରେ କେଉଁଥିରେ ମାପୁ ଆମେ ଦୂରତାକୁ? ମିଟରରେ। କେଉଁଥିରେ? ମିଟରରେ ଆମେ ମାପୁ। କେଉଁଥିରେ? ମିଟରରେ ମାପୁ। ହେଲା, ମିଟରରେ ଆମେ ମାପୁ ଦୂରତାକୁ। ହେଲା, ଯିବା। ଖପୁରୀରେ ଏକମାତ୍ର ଗତିଶୀଳ ଅସ୍ଥିର ନାଁ କ'ଣ? ଗୋଟେ ଆମ ଖପୁରୀ ଅଛି, ଖପୁରୀରେ ଗୋଟେ ମାନେ ଅସ୍ଥି ଅଛି ଯେଉଁଟାକି ସବୁବେଳେ ଚାଲୁଥାଏ, ସେଇ ଅସ୍ଥିର ନାଁ କ'ଣ ଆମକୁ ପଚାରିଛି। ହେଲା, ସେ ନାଁ ଆମକୁ କ'ଣ ପଚାରିଛି? ତାହେଲେ କ'ଣ? ନିମ୍ନ କଳପଟି, ନିମ୍ନ କଳପଟି। ହେଲା, 31 ନମ୍ବର ଯିବା। ଏହିମାନଙ୍କ ମଧ୍ୟରୁ କାହାକୁ ସର୍ବବ୍ୟାପକ ଦ୍ରାବକ କୁହାଯାଏ? ସର୍ବବ୍ୟାପକ ଦ୍ରାବକ କିଏ ରେ? ଏଇଟା କାଲି ପଢ଼େଇଛି। କିଏ? କ୍ଷୀର, ତେଲ, ଜଳ, ଏସିଡ୍। କିଏ? ସମସ୍ତେ କୁହ, ସମସ୍ତେ କୁହ, ସର୍ବବ୍ୟାପକ ଦ୍ରାବକ କିଏ? ଗୁଡ୍। 31 ନମ୍ବର ସି, ଜଳ। ହେଲା। 32, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ନିଆଁ ଲିଭାଇବାରେ, ନିଆଁ ଜଳେଇବାରେ ଅମ୍ଳଜାନ, ନିଆଁ ଲିଭେଇବାରେ, ଏଟା ବି ମୁଁ କହିଛି। କୁହ, କୁହ, କ'ଣ ହବ? ଅଙ୍ଗାରକାମ୍ଳ। ହେଲା, ଅଙ୍ଗାରକାମ୍ଳ ନିଆଁ ଲିଭାଇବାରେ ସାହାଯ୍ୟ କରେ। ଗଛର କେଉଁ ଅଂଶ ଖାଦ୍ୟ ପ୍ରସ୍ତୁତ କରେ? ଏଇଟା ତ ସମସ୍ତେ କହିଦେବ। କେଉଁ ଅଂଶ? ପତ୍ର। କେଉଁ ଅଂଶ? ପତ୍ର। ହେଲା। ଏହା ମଧ୍ୟରୁ କେଉଁଟା ଜାତୀୟ ବିପତ୍ତି ନୁହେଁ? ଜାତୀୟ ବିପତ୍ତି କେଉଁଟା ନୁହେଁ ରେ? ବନ୍ୟା, ମରୁଡ଼ି, ସୁନାମି, ବସ୍ ଦୁର୍ଘଟଣା। ବସ୍ ଦୁର୍ଘଟଣା ଗୋଟେ ଜାତୀୟ ବିପତ୍ତି କିରେ? ନୁହେଁ। ହେଲା, ଜାତୀୟ ବିପତ୍ତି ନୁହେଁ। ବିପତ୍ତି ଆପେ ଆପେ ଆସିବ। ହେଲା, ଏଟା ତ ବସ୍ ଦୁର୍ଘଟଣା ଆମେ କରୁଛୁ ନା, ଏଟା କ'ଣ? ଏଟା ପ୍ରାକୃତିକ ଇଏରୁ ଆସୁଛି କି ନାଇଁ? ହେଲା, ତାପରେ ଯିବା 35 ନମ୍ବର। ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ଘନୀକରଣ। କ'ଣ? ଘନୀକରଣ। କେହି ବାଷ୍ପ ଅଛି ବୋଲି ବାଷ୍ପୀକରଣ ମାରିଦେବ ନାହିଁ, ଘନୀକରଣ। ହେଲା, ତାପରେ ଦେଖିବା ଜୈବ ନିର୍ବୀକରଣୀୟ, ନିମ୍ନୀକରଣୀୟ ଦେଇଛି, ଭୁଲ ଦେଇଛି। ଜୈବ ନିର୍ବୀକରଣୀୟ ଅଳିଆ ପାଇଁ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ? କୁହରେ, କେଉଁ ରଙ୍ଗର? 36 ହେଉଛି ସବୁଜ ରଙ୍ଗ। ହେଲା, ସବୁଜ ରଙ୍ଗ। ଆନ୍ସର୍ କ'ଣ? ସବୁଜ ରଙ୍ଗ। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଏମାନଙ୍କ ମଧ୍ୟରୁ କେଉଁ କାଣ୍ଡକୁ ଆମେ ଖାଇଥାଉ? କାହାର କାଣ୍ଡଟାକୁ ଆମେ ଖାଇଥାଉ ରେ? କଦଳୀ, ବିଟ୍, ଅଦା, ସେଉ। କାହାର କାଣ୍ଡକୁ? ବିଟ୍ର ସେ ଚୋପା ଖାଇଦେବ କି ତମେ? ଅଦା, ଅଦାକୁ ନାହିଁ, ସେଉ ନାହିଁ, କଦଳୀ। କ'ଣ? 37 କ'ଣ? ଅଦା। କ'ଣ? ଅଦା ହେଉଛି ଆନ୍ସର୍। ଆମେ ଅଦାର କାଣ୍ଡକୁ ଆମେ ଖାଇଥାଉ। ହେଲା, ଏମାନଙ୍କ ମଧ୍ୟରୁ କିଏ ଜଣେ ବୈଜ୍ଞାନିକ ନୁହନ୍ତି? Marconi, Karl Marx, Marie Curie, APJ Abdul Kalam. Karl Marx ଗୋଟେ ଲେଖକରେ ବାବୁ। କାର୍ଲ ମାର୍କ୍ସ ଗୋଟେ କ'ଣ? ଲେଖକ। ହେଲା, ଦେଖ, ମନୁଷ୍ୟ ଶରୀରରେ ସମୁଦାୟ କେତୋଟି ଜ୍ଞାନେନ୍ଦ୍ରିୟ ଅଛି? ଆମର 5ଟା ଜ୍ଞାନେନ୍ଦ୍ରିୟ। କ'ଣ? କେତେଟା? ଆମର 5ଟା ଜ୍ଞାନେନ୍ଦ୍ରିୟ। ହେଲା, ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କେଉଁ ଜୀବ ଅନେକ କିଲୋମିଟର ଦୂରରୁ ତାର ପତ୍ନୀକୁ ଜାଣିପାରେ? କୁହରେ, କେଉଁ ଜୀବ ଅଛି ତା ପତ୍ନୀକୁ ଜାଣିପାରେ, ବହୁତ ଦୂରିଆରେ ଥିଲେ ବି ତା ସ୍ତ୍ରୀକୁ ନିଜେ ଚିହ୍ନିପାରେ? କିଏ? ମଶା। ମନେ ରଖିଥିବ, ବହୁତ ଦୂରେ ଥିଲେ ବି ତା ସ୍ତ୍ରୀକୁ ସିଏ ଜାଣିପାରେ। ହେଲା, 41 ନମ୍ବର, ଭାରତୀୟ ସମ୍ବିଧାନର ଜନକ କାହାକୁ କୁହାଯାଏ? ଭାରତୀୟ ସମ୍ବିଧାନର ଜନକ ହେଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର, ମନେ ରଖ। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ହେଲା, ଫସଲ ଅମଳ ସହିତ କେଉଁ ଉତ୍ସବର ସମ୍ବନ୍ଧ ଅଛି? ଦୀପାବଳି, ପୋଙ୍ଗଲ, ଦଶହରା, ହୋଲି। କ'ଣରେ? ପୋଙ୍ଗଲ ଉତ୍ସବ ସହିତ କାହାର ଅଛି ରେ ଲିଙ୍କ? କୁହ ଦେଖିବା, କାହାର, କେଉଁ ପର୍ବର? ପୋଙ୍ଗଲ। ମନେ ରଖିଥାଅ, ପୋଙ୍ଗଲ। ହେଲା, ଚାଲ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ସମାପ୍ତ ନ ହେବା ଶକ୍ତି ଉତ୍ସର ନାଁ କ'ଣ? କେବେ ବି କେଉଁଟା ସରିବ ନାହିଁ ରେ? ବିଜୁଳି, କୋଇଲା, ସୂର୍ଯ୍ୟକିରଣ, ପେଟ୍ରୋଲ। କେଉଁଟା କେବେ ବି ସରିବ ନାହିଁ? ଏଇଟା ତ ସମସ୍ତେ କହିଦେବ, କ'ଣ? ସୂର୍ଯ୍ୟ କିରଣ। ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କଳା ପାଗଡ଼ କାହାକୁ କୁହାଯାଏ? ଏଇଟା ଏଇ କ୍ୱେଶ୍ଚିନ୍ଟା ପଡ଼ିବ। କଳା ପାଗଡ଼ କାହାକୁ କୁହାଯାଏ? ହେଲା, କଳା ପାଗଡ଼ କାହାକୁ କୁହାଯାଏ? 50 ନମ୍ବର କ'ଣ ହେବ? ସୂର୍ଯ୍ୟ ମନ୍ଦିରକୁ। ମନେ ରଖିଥା, ସୂର୍ଯ୍ୟ ମନ୍ଦିରକୁ କଳା ପାଗଡ଼ା କୁହାଯାଏ, ମନେ ରଖ। 51 ନମ୍ବର ଯିବା। ସବୁଠାରୁ ଅଧିକ ଲବଣାକ୍ତ ସମୁଦ୍ରର ନାଁ କ'ଣ? ଭୂମଧ୍ୟ ସାଗର, ଆସିଆନ ସାଗର, ଆରବ ସାଗର, ମୃତ ସାଗର। କେଉଁଠି ପୁରା ଲୁଣିଆ ପାଣିରେ କୁହ, ଲୁଣିଆ ସମୁଦ୍ର କେଉଁଟା? ମୃତ ସାଗର। ମନେ ରଖିଥା, ମୃତ ସାଗର, ମୃତ ସାଗର। ତାର ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। ନିମ୍ନଲିଖିତ ଖେଳମାନଙ୍କ ମଧ୍ୟରୁ କେଉଁ ଖେଳରେ ଦିଲୀପ ତିର୍କୀ ସମ୍ପର୍କ ଅଛି? ଦିଲୀପ ତିର୍କୀ କେଉଁ ଖେଳ ଖେଳନ୍ତି ରେ? Cricket, football, hockey, kabaddi. କ'ଣ? ହକି। କ'ଣ? ହକି ଖେଳ ଖେଳନ୍ତି। ଏବେ ଆମର ସବୁ ହେଇଗଲା ଡିସ୍କସନ୍ ବାଉଣ୍ଡଟା ଯାକ। ବାଉଣ୍ଡ କାହାକୁ କେଉଁଟା ମାନେ ଆସିଲାନି କି କେଉଁଟା ଡାଉଟ୍ ତ ମୋତେ କମେଣ୍ଟରେ କହିବ। ଆଉ ସମସ୍ତେ ଗୋଟେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ଆଉ ଏକଲବ୍ୟ ପାଇଁ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛ, ସେ ମୁଁ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିବ। ହେଲା, ଏତିକିରେ ଆଜି କ୍ଲାସ୍କୁ ରଖୁଛି। ଜୟ ଜଗନ୍ନାଥ।